ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଢ଼ୁଛି ଗିରଫଦାରୀ ସଂଖ୍ୟା। ଆଉ ଦୁଇ ଅଭିଯୁକ୍ତ ଗିରଫ। ଏହି ଦୁହିଁଙ୍କୁ ମିଶାଇ ମାମଲାରେ ଗିରଫଦାରୀ ସଂଖ୍ୟା 14ରେ ପହଞ୍ଚିଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ପ୍ରଶ୍ରୟ ଦେବା ଅଭିଯୋଗରେ ଜୟପୁରରୁ ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ଆଣିଥିଲା ବ୍ରହ୍ମପୁର ପୋଲିସ। ମର୍ଡର ପରେ ଅନ୍ୟତମ ଅଭିଯୁକ୍ତ ଉମା ବିଶୋଇ ଓ କୁରୁପତି ଭୂୟାଁ ଜୟପୁରରେ ଥିବା ସୁନୀଲଙ୍କ ଫାର୍ମ ହାଉସ୍ରେ 4 ଦିନ ଧରି ରହିଥିଲେ। ଉଭୟ ଫେରାର ଥିବାବେଳେ ସୁନୀଲକୁ ପୋଲିସ ଆଜି ଗିରଫ କରିଛି। ସେହିପରି ଅନ୍ୟତମ ଅଭିଯୁକ୍ତ ସୁଦର୍ଶନ ଜେନା ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଛି। କିଛିଦିନ ହେଲା ଫେରାର ଥିଲା ସୁଦର୍ଶନ। ଏବେ ମାମଲାରେ ତଦନ୍ତ ଜାରି ରହିଥିବା ବେଳେ ଆଗକୁ ଗିରଫଦାରୀ ଆହୁରି ବଢ଼ିପାରେ।
ଆଣ୍ଟି ସୋସିଆଲ ଉମା ବିଷୋୟୀ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯୋଉଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡି କଲା। ଗୋଟେ ଅଛି କୁରୁପତି ଭୂୟାଁ, ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଯେ ଫାୟାର କରିବ ତାକୁ 5 ଲକ୍ଷ, ଯେ ଗାଡ଼ି ଚଲେଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂୟାଁ ସେ ଫାୟାର କରିବାର ଥିଲା, ଆଉ ଯୋଉ ଗାଡ଼ି ଚଲେଇବ ସେ ଚିଣ୍ଟୁ ପ୍ରଧାନ, ସେ ଗାଡ଼ି ଚଲାଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଗାଡ଼ି ଚଲାଇଲା ଚିଣ୍ଟୁ, ଗାଡ଼ି ପଛରେ ବସିଥିଲେ କୁରୁପତି ଭୂୟାଁ। ଏମାନେ ଗାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ଯୋଉଠି ତାଙ୍କର ଘର ଅଛି, ଘରର ଛକ ପାଖରେ, ଶ୍ରୀ ପୀତବାସ ପଣ୍ଡାଙ୍କର ଘରର ଛକ ପାଖରେ ସେ ଗାଡ଼ି ରଖିଦେଲେ। ତାପରେ ଯେତେବେଳେ ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ।
ଏପଟେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫଦାରୀ ନେଇ ବଢ଼ୁଛି ରାଜନୀତି। ମୁହାଁମୁହିଁ ହେଉଛନ୍ତି ବିଜେଡି ବିଜେପି। ରାଜନୈତିକ ଉଦ୍ଦେଶ୍ୟ ରଖି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ଆଣିଛି ବିଜେଡି। ବ୍ରହ୍ମପୁରରେ ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛି। ହିଲପାଟଣାରୁ ବିରାଟ ରାଲି ବାହାରିବା ପରେ ଗାନ୍ଧୀନଗର ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ପ୍ରତିବାଦ ସଭା କରାଯାଇଥିଲା। ହତ୍ୟାକାଣ୍ଡରେ ବିକ୍ରମଙ୍କ ସମ୍ପୃକ୍ତି ନେଇ ପୋଲିସ ଠୋସ୍ ପ୍ରମାଣ ଦେଇପାରିନାହିଁ। କେବଳ ପ୍ଲଟ୍ ରଚନା କରି ହତ୍ୟାକାଣ୍ଡ ସହିତ ତାଙ୍କୁ ଯୋଡ଼ିଥିବା କହିଛି। ନୂଆପଡ଼ା ଉପନିର୍ବାଚନରେ ବିଜେପି ସହଜ ସ୍ଥିତିରେ ନଥିବାରୁ ଖରିଆର ଏନ୍ଏସି ଦାୟିତ୍ୱରେ ଥିବା ଷ୍ଟାର ପ୍ରଚାରକ ବିକ୍ରମ ପଣ୍ଡାଙ୍କୁ ଫସାଇ ଦିଆଯାଇଛି ବୋଲି କହିଛି ବିଜେଡି। ବିଜେପି ସରକାରଙ୍କ ଅଗଣତାନ୍ତ୍ରିକ, ଅସହିଷ୍ଣୁ ଓ ଦମନମୂଳକ କାର୍ଯ୍ୟାନୁଷ୍ଠାନ ବିରୋଧରେ ବିଜେଡି ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଓ ପ୍ରତିବଦ୍ଧତା ଅଭିଯାନ ଆରମ୍ଭ ହୋଇଛି। ଏପଟେ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସର ପଦକ୍ଷେପକୁ ପ୍ରଶଂସା କରିଛି ଗଞ୍ଜାମ ଜିଲ୍ଲା ବିଜେପି। ହତ୍ୟା ଘଟଣାର ଠିକ୍ ବାଟରେ ତଦନ୍ତ ହୋଇଛି। ପୂର୍ବ ସରକାର ବିଭିନ୍ନ ଅପରାଧିକ ମାମଲାରେ ଆଇନ ତା ବାଟରେ ଯିବ ବୋଲି କହୁଥିଲେ। ଏବେ କାହିଁକି ସେମାନେ ଭିନ୍ନ କଥା କହୁଛନ୍ତି ବୋଲି ବିଜେପି ବିଧାୟକ ଅଭିଯୋଗ ଆଣିଛନ୍ତି।
ପ୍ରଥମ କିନା ଆମେ କହିବା କଥା ଯେ ଆମର ଜଣେ ରାଜନେତା, ଯିଏକି ଆମର ଏକ୍ସ MP MLA ଥିଲେ, ତାଙ୍କୁ ବିନା କୌଣସି ଇଏରେ ତାଙ୍କୁ ଆରେଷ୍ଟ କଲେ। ଆମେ ଯଦି ତାଙ୍କ ନାଁରେ କ'ଣ ଏଫଆଇଆର୍ ଅଛି କି କ'ଣ ଅଛି, ସେ ଆମକୁ ଦେଖାନ୍ତୁ। ଦେଖିଲା ପରେ ଆମେ ବି ସେଇଟାକୁ ଇଏ କରିବୁ।
ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି ବିକ୍ରମ କୁମାର ପଣ୍ଡାକୁ କୌଣସି କି ଅନ୍ୟାୟ ଭାବରେ ଉଦ୍ଦେଶ୍ୟ ରଖିକି ତାଙ୍କୁ ଆରେଷ୍ଟ କରାହେଇଛି। ଯେହେତୁ ନିର୍ବାଚନ ଅଛି ନୂଆପଡ଼ାରେ, ତାକୁ କାଳେ ତାକୁ ଇଏ କରିବା ପାଇଁ, ସେଥିରେ କିଛି ଗୋଟେ କ୍ଷତି ଆଣିବା ପାଇଁ ଏମାନେ ଗୋଟେ ଆରେଷ୍ଟ କରିଛନ୍ତି।
ରାଜନୈତିକ ଆକ୍ରୋଶ ରଖି ଜଣେ ପୂର୍ବତନ ବିଧାୟକକୁ ରାତି ଅଧିଆ ଗିରଫ କରିବା ଏବଂ ତାକୁ କୋର୍ଟ ଚାଲାଣ କରିବା, ଏଇଟା ହେଉଛି ପୁଲିସର ହୀନ ମାନସିକତାର ପରିଚୟ। ଆମେ ବିଜୁ ଜନତା ଦଳ ଦୃଢ଼ ଭାବେ ନିନ୍ଦା କରୁଛୁ। ଜଣେ ଜନପ୍ରତିନିଧିକୁ ରାତି ଘଣ୍ଟେରେ ଉଠେଇ ଆଣିବା ବାସଭବନରୁ, ଏଇଟା କ'ଣ ଯୁକ୍ତିସଙ୍ଗତ? ତେଣୁ ପୁଲିସ ପୁରା ବିଜେପି ଦଳର ହାତ ବାରିସି ସାଜି ବିଜୁ ଜନତା ଦଳ କର୍ମୀମାନଙ୍କୁ ଦମନ କରିବା ପାଇଁ ଚେଷ୍ଟା ଜାରି ରଖୁଛି।
ସିଧାସଳଖ ଗୋଟିଏ ଯିଏକି ସୁଟର, ତାକୁ କୋଉ ଆଧାରରେ, କିଏ ସେ ଲୋକ, ଜୟପୁରର ଲୋକ, ତା ସହିତ ପୂର୍ବତନ ବିଧାୟକଙ୍କର କି ସମ୍ପର୍କ, ସବୁ କଥା ତାର କଲ୍ ଡିଟେଲ୍ସ ରେକର୍ଡ, ସିଡିଆର ପୁରା ସମ୍ପୂର୍ଣ୍ଣ ଅଛି। ଟଙ୍କା ଯେତେବେଳେ ଦିଆଗଲା, ସିଧାସଳଖ ସେମାନଙ୍କ ଠାରୁ ନେଇଛନ୍ତି, ତାର ମଧ୍ୟ ପ୍ରମାଣ ପୋଲିସ ପାଖରେ ଅଛି।
ଗତ ଅକ୍ଟୋବର 6 ରାତିରେ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ଏ ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 14 ଜଣ ଗିରଫ ହୋଇଛନ୍ତି। 2024 ନିର୍ବାଚନରେ ମନ୍ତ୍ରୀ ବିଭୂତି ଜେନାଙ୍କ ବିରୋଧରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ବିକ୍ରମ ପଣ୍ଡା। ଏବେ ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ଅଛନ୍ତି ବିକ୍ରମ। ତଥ୍ୟ ପ୍ରମାଣ ନଥାଇ ରାଜନୈତିକ ଅଭିସନ୍ଧି ରଖି ବିକ୍ରମଙ୍କୁ ଗିରଫ କରାଯାଇଥିବା ବିଜେଡି ଅଭିଯୋଗ ଆଣିଛି।
ବ୍ରହ୍ମପୁରରୁ ଭିଡିଓଗ୍ରାଫର ରବୀନ୍ଦ୍ର ବେହେରା, ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।